ଆଇପିଏଲରୁ ବିଦାୟ ପ୍ରସ୍ତୁତି, ଏହି ୫ ଖେଳାଳିଙ୍କ ଶେଷ ହେବ କ୍ୟାରିୟର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜନ୍ ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଉଦ୍ଘାଟନୀ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବର୍ତ୍ତମାନ ପାଇଁ କେବଳ ପ୍ରଥମ 20ଟି ମ୍ୟାଚ୍ର କାର୍ଯ୍ୟସୂଚୀ ଜାରି କରିଛି। ତେବେ ଏହି ସିଜନରେ ଅନେକ ବଡ଼ ବଡ଼ ଖେଳାଳିଙ୍କ ପାଇଁ ଶେଷ ଆଇପିଏଲ୍ ସାବ୍ୟସ୍ତ ହୋଇପାରେ। ବୟସ, ଫିଟନେସ୍ ଏବଂ ଦଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି କିଛି ବଡ଼ ଚେହେରା ଏହି ଲିଗ୍ରୁ ବିଦାୟ ନେଇପାରନ୍ତି। ଆସନ୍ତୁ ଜାଣିବା ସେହି ୫ ଜଣ ଖେଳାଳିଙ୍କ ବିଷୟରେ। ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ଅଧିନାୟକ ତଥା କ୍ରିକେଟ ଜଗତର ଜଣେ କିମ୍ବଦନ୍ତୀ ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଆସନ୍ତା ଜୁଲାଇ ମାସରେ ଧୋନିକୁ 45 ବର୍ଷ ବୟସ ହେବ। ଗତ କିଛି ସିଜନରେ ସେ ଆଣ୍ଠୁଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ତାଙ୍କରି ନେତୃତ୍ୱରେ ସିଏସ୍କେ ୫ଟି ଟାଇଟଲ ଜିତିଛି। ଯଦିଓ ଦଳର ସିଇଓ କହିଛନ୍ତି ଯେ ସେ ପୁରା ସିଜନ ଖେଳିବେ, ତଥାପି ଏହା ତାଙ୍କର ଶେଷ ସିଜନ ହୋଇପାରେ ବୋଲି ଫ୍ୟାନ୍ସମାନେ ଆଶଙ୍କା କରୁଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ସବୁଠାରୁ ବିଶ୍ୱସ୍ତ ଅଲରାଉଣ୍ଡର ସୁନୀଲ ନାରିନ ମଧ୍ୟ ଅବସର ନେବା ତାଲିକାରେ ରହିଛନ୍ତି। ଆଇପିଏଲ୍ରେ 192ଟି ୱିକେଟ୍ ନେଇଥିବା ନାରିନ ଏବେ ଜଣେ ବିସ୍ଫୋରକ ଓପନର ଭାବେ ମଧ୍ୟ ଜଣାଶୁଣା। 38 ବର୍ଷ ବୟସରେ ଏହି କାରିବିଆନ୍ ଖେଳାଳି ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ବଢୁଥିବା ବୟସ ଯୋଗୁଁ 2026 ତାଙ୍କର ଶେଷ ସିଜନ ହୋଇପାରେ। ଇଶାନ୍ତ ଶର୍ମା। ଭାରତୀୟ ଦ୍ରୁତ ବୋଲର ଇଶାନ୍ତ ଶର୍ମା ଏବେ ଗୁଜରାଟ ଟାଇଟନ୍ସର ଅଂଶ। ସେ ନିଜ କ୍ୟାରିୟରରେ ଆଇପିଏଲ୍ରେ ୭ଟି ଭିନ୍ନ ଭିନ୍ନ ଦଳ ପାଇଁ ଖେଳିଛନ୍ତି। 2021 ପରଠୁ ସେ ଭାରତୀୟ ଦଳରୁ ବାହାରେ ଅଛନ୍ତି। ବର୍ତ୍ତମାନ 37 ବର୍ଷ ବୟସରେ ପହଞ୍ଚିଥିବା ଇଶାନ୍ତ ଯୁବ ଖେଳାଳିଙ୍କ ପ୍ରତିଯୋଗିତା ମଧ୍ୟରେ ଏହି ସିଜନ ପରେ କ୍ରିକେଟକୁ ବାଏ ବାଏ କହିପାରନ୍ତି। ଆଜିଙ୍କ୍ୟ ରାହାଣେ। ଆଇପିଏଲ୍ରେ 5000ରୁ ଅଧିକ ରନ୍ କରିଥିବା ଆଜିଙ୍କ୍ୟ ରାହାଣେ କୋଲକାତା ନାଇଟ୍ ରାଇଡର୍ସର ଦାୟିତ୍ୱ ସମ୍ଭାଳୁଛନ୍ତି। ଗତବର୍ଷ ତାଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିପାରି ନଥିଲେ ମଧ୍ୟ ସେ ଜଣେ ଶୃଙ୍ଖଳିତ ବ୍ୟାଟର। ଆସନ୍ତା ଜୁନ୍ ମାସରେ ସେ 38 ବର୍ଷରେ ପଦାର୍ପଣ କରିବେ, ଯାହାକି ତାଙ୍କ ଆଇପିଏଲ୍ କ୍ୟାରିୟର ପାଇଁ ଶେଷ ସମୟ ହୋଇପାରେ। ମିଚେଲ ଷ୍ଟାର୍କ। ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ 2026 ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିବେ। 36 ବର୍ଷ ବୟସ ଏବଂ ବାରମ୍ବାର ଆହତ ସମସ୍ୟା ଯୋଗୁଁ ସେ ନିଜର କାର୍ଯ୍ୟଭାର କମାଇବାକୁ ଚାହୁଁଛନ୍ତି। ସେ ପୂର୍ବରୁ ଟି-20 ଅନ୍ତର୍ଜାତୀୟରୁ ବିଦାୟ ନେଇସାରିଛନ୍ତି ଏବଂ ଏହି ସିଜନ ପରେ ଆଇପିଏଲ୍ରୁ ମଧ୍ୟ ବିଦାୟ ନେଇପାରନ୍ତି। ଏହି ବରିଷ୍ଠମାନଙ୍କ ବିଦାୟ ଆଇପିଏଲ୍ ଫ୍ୟାନ୍ସଙ୍କ ପାଇଁ ଏକ ଭାବପ୍ରବଣର ମୁହୂର୍ତ୍ତ ହେବ, କାରଣ ସେମାନେ ଏହି ଲିଗ୍କୁ ଆଜି ଏହି ଶିଖରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। Bureau report, Kanak digital.